जुड़ी जुड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। दो दिल उड़े, दो दिल उड़े, ऊंचे आसमानों।
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଆମେରିକାର ହୋଲସେଲ୍ ମାର୍କେଟକୁ ଯାଉଛି, ତେଣୁ ଚାଲନ୍ତୁ ଦେଖିବା ସେଠି ସବୁ କେମିତି କ'ଣ ଜିନିଷ ମିଳେ। ଏବେ ଆମେ ପାର୍କିଂ କରିସାରିଲୁଣୁ ଗାଡ଼ି। ଦେଖନ୍ତୁ, ଏଇଠି ଗାଡ଼ି ଗୁଡ଼ାକ କେମିତି ପାର୍କିଂ କରାଯାଏ। ପାର୍କିଂ ଲେନ୍ରେ ହିଁ ପାର୍କିଂ କରିବାକୁ ପଡ଼େ, କାହିଁକିନା ଯଦି ଆମେ ବିନା ପାର୍କିଂ ଜୋନ୍ରେ ଗାଡ଼ି ରଖୁ, ତାହେଲେ ଟାଉ ଟ୍ରକ୍ ଆସି ଟାଉ କରିନିଏ। ପଛରେ ରିଲିଜ୍ ପାଇଁ ବି ଆମକୁ ଫାଇନ୍ ଦେବାକୁ ପଡ଼େ। ଏଠି ରୁଲ୍ସ ଗୁଡ଼ାକୁ ମାନିବାକୁ ବାଧ୍ୟ। ଏଇଠି ଦେଖନ୍ତୁ, ଏଣ୍ଟ୍ରି କରିବା ପାଇଁକି ହେଲେ ଆଗରୁ ଆମକୁ ଇୟରଲି ମେମ୍ବରସିପ୍ କିଣିବା ପାଇଁ ପଡ଼େ। ବିନା ମେମ୍ବରସିପ୍ କାର୍ଡ଼ରେ ଆମେ ଏଣ୍ଟ୍ରି ବି କରିପାରିବାନି। ଏଇ ସପ୍ରେ କିନ୍ତୁ A to Z ସବୁ ଜିନିଷ ମିଳିଯାଏ। ତେଣୁ ଚାଲନ୍ତୁ, ଭିତରକୁ ଯାଇକି ଆମେ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରେଡ଼ିମେଡ଼୍ରେ ଘର ବି ଆଭେଲେବୁଲ୍ ଥାଏ। ଏଇ ଘର ବି ସବୁ କାଠରେ ତିଆରି। ଆଉ ଏଇଠୁ ଯଦି ଆମେ କିଣୁଛେ, ସେମାନେ ଫ୍ରିରେ ଡେଲିଭରି କରନ୍ତି ଆଉ ଫ୍ରିରେ ଇନଷ୍ଟଲେସନ୍ ବି କରନ୍ତି। ସେମାନେ ଏଇସବୁ ମାନେ ସେମାନଙ୍କର ଯେହେତୁ ଘର ସବୁ କାଠରେ ତିଆରି ଥାଏ, ଯଦି ଷ୍ଟୋରେଜ୍ ପାଇଁକି ସେମାନେ ବେଶୀ ୟୁଜ୍ କରନ୍ତି ଏଇସବୁ ଘର ଗୁଡ଼ାକ। ଆଉ ଏଇଠି ତ ଘର ଗୁଡ଼ାକ ପୁରା କାଠରେ ହିଁ ତିଆରି। ସବୁଠି ଆପଣମାନଙ୍କୁ ମିଳିବ ଯେ କାଠରେ ଘର ତିଆରି। ଏଇଠି ପାଖରେ ଛୋଟ ଷ୍ଟୋରେଜ୍ ସେଡ୍ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସପ୍ରେ ବି ଫାର୍ମାସି ଥାଏ। ଆଉ ଏଇଠି ମୁଁ ଆକ୍ଚୁଆଲି BP ମେସିନ୍ରେ ବିପିଟା ଚେକ୍ କରେ। ଯେତେବେଳେ ମୁଁ ଆସେ ଏଇଠିକି, ମୁଁ ବିପିଟାକୁ ମଧ୍ୟ ଚେକ୍ କରିନିଏ। ଦେଖନ୍ତୁ, ଏଇଠି ଆମେ ଚକୋଲେଟ୍ ସେକ୍ସନକୁ ଆସିଗଲୁଣୁ। ମୋତେ ତ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ଭଲ ଲାଗେନି, ମୋତେ କମେଣ୍ଟ କରିକି ଜଣେଇବେ। ଯେତେବେଳେ ଆମେ ଇଣ୍ଡିଆ ଯାଉ, ଏଇଠି ହିଁ ମୁଁ ପ୍ରିଫର୍ କରେ ଚକୋଲେଟ୍ ନେବା ପାଇଁ, କାହିଁକିନା ଏଇଠି ବହୁତ ଭେରାଇଟିର ଆଉ ବଲ୍କ ଆମାଉଣ୍ଟର ଚକୋଲେଟ୍ ଭଲ ପ୍ରାଇସ୍ରେ ମିଳିଯାଏ ବାହାର ଅପେକ୍ଷା। ଦେଖନ୍ତୁ, ଏଇଠି ଟ୍ରାଏଲ୍ କରିବା ପାଇଁକି ସେମାନେ କୁକିଜ୍ ଆଉ କେକ୍ ଦିଅନ୍ତି। ଯଦି ଆମକୁ ଭଲ ଲାଗେ, ତାହେଲେ ଆମେ ଟ୍ରାଏ କରିକି ଆଣିପାରିବା। ଏବେ ମୁଁ ଡାଏରୀ ସେକ୍ସନକୁ ଆସିଗଲିଣି। ଏଇଠି ଦେଖନ୍ତୁ, କେତେ ଭେରାଇଟିର ଅଣ୍ଡା ଆଉ ବଟର୍ ଆଉ ମିଲ୍କ ଏଇଠି ମିଳେ। ଏଇଠି ଅଣ୍ଡାରେ ଆମକୁ ଧଳା ଅଣ୍ଡା, white egg, brown egg, organic egg, ଛୋଟ ବଡ଼ ବହୁତ ଭେରାଇଟିର ଅଣ୍ଡା ମିଳିଯାଏ। ଆଉ ବାହାରଠୁ ବି କମ୍ ରେଟ୍ରେ ମିଳିଯାଏ। ଆଉ ଏପଟେ ହେଲା ଆମର ମିଲ୍କ ସେକ୍ସନ୍। ମିଲ୍କ ଆଉ ୟୋଗର୍ଟ ମିଳେ। ମିଲ୍କରେ ଆମକୁ ଯେମିତି 2% reduced fat milk, 1% skim milk, whole milk, ତାପରେ ଆମର ଚକୋଲେଟ୍ ଫ୍ଲେଭର୍ ମିଲ୍କ, ବହୁତ ଭେରାଇଟିର ମିଲ୍କ ବି ମିଳିଯାଏ। ଆଜିକାଲି ତ ସମସ୍ତେ ପ୍ରିଫର୍ କରୁଛନ୍ତି ସ୍କିମ୍ ମିଲ୍କ ନହେଲେ ଆମର ଲୋ ଫ୍ୟାଟ୍ ମିଲ୍କ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ରେଡ଼ିମେଡ଼୍ରେ ଆମକୁ ରୁଟି ବି ମିଳିଯାଏ ଲୋ କାର୍ବ।
ଏବେ ଚାଲନ୍ତୁ, ଏଇଠି ଆମେ
ପହଞ୍ଚିଗଲେଣି ସି ଫୁଡ଼୍ ସେକ୍ସନରେ। ଦେଖନ୍ତୁ, ଏଇଠି ଫ୍ରୋଜେନ୍ରେ ସବୁ ଚିଙ୍ଗୁଡ଼ି। ଏଇଟା ଆକ୍ଚୁଆଲି ଫ୍ରେଶ୍, ସେମାନେ ବରଫ ଦେଇକି ରଖିଛନ୍ତି। ଏଇଠି ସବୁ ସାଲମନ୍ ଆଉ ଅଲଗା ସବୁ ସି ଫୁଡ଼୍ ଏଥିରେ ଅଛି। ଆଉ ଏଇଠି ସେମାନେ ଏମିତି ସବୁ ସାଲାଡ଼ ପାଇଁକି ଖାଇବା ରଖିଥାନ୍ତି। ଏବେ ଦେଖନ୍ତୁ, ଏଇଠି ଆମେ ମିଟ୍ ସେକ୍ସନରେ ପହଞ୍ଚିଗଲେଣି। ନାଇଁ, ଏଇଟା ଆମର ଶ୍ରିମ୍ପ ସେକ୍ସନ୍। ଏଇଠି ଫ୍ରୋଜେନ୍ ଶ୍ରିମ୍ପ ବି ମିଳିଯାଏ। ବହୁତ ଭେରାଇଟିର ଚିଙ୍ଗୁଡ଼ି ମିଳେ। ଏଇଟା ଆମର ତିଲାପିଆ, ହୋଲ୍ ତିଲାପିଆ ବି ମିଳେ। ଏଇଟା ଆମର ଲବଷ୍ଟର। ଏବେ ଆମେ ମିଟ୍ ସେକ୍ସନକୁ ଆସିଗଲେଣି। ଦେଖନ୍ତୁ, ଏଇଠି ପିଙ୍କ ସାଲମନ୍, ହ୍ୱାଇଟ୍ ସାଲମନ୍। ଏଇଟା ପୁରା ସି ଫୁଡ଼୍ ସେକ୍ସନ୍। ବହୁତ ଭେରାଇଟିର ସାଲମନ୍ ବି ମିଳେ।
ସାଲମନ୍, ତିଲାପିଆ ଫିଲେଟ୍। ଏଇଟା ଚିକେନ୍ ସେକ୍ସନ୍। ଆଉ ଏଇଠି ଚିକେନରେ ବି ବହୁତ ଭେରାଇଟି, ଯେମିତି ଥାଇ ପିସ୍ ହଉ, ବୋନ୍ ପିସ୍ ହଉ, ଆମର ହୋଲ୍ ଚିକେନ୍ ହଉ, ୟଙ୍ଗ ଚିକେନ୍ ହଉ, ବହୁତ ଭେରାଇଟିର ଡ୍ରମଷ୍ଟିକ୍ ହଉ, ସବୁ ଅଲଗା ଅଲଗା ପ୍ୟାକେଟ୍ ହେଇକି ଥାଏ। ଅର୍ଗାନିକ୍ ମିଳେ, ଇନଅର୍ଗାନିକ୍ ବି ମିଳେ ଏଠି ଷ୍ଟୋରରେ। ଏ ଫ୍ରୁଟ୍ରେ ଆମର ଏଇଟା ବଡ଼ ବଡ଼ ଅରେଞ୍ଜ ଗୁଡ଼ାକ। ଏଠି ଆପୁଲରେ ବି ବହୁତ ଭେରାଇଟି, ଗଲା ଆପୁଲ, ଯେମିତି Fuji apple, green apple, lady pink lady apple, ବହୁତ ଭେରାଇଟିର ଆପଲ୍ ମିଳେ। ଆଉ ଏଠି ପ୍ରାୟ ସବୁ ଜିନିଷ ଅର୍ଗାନିକ୍ ବି ମିଳିଯାଏ। ଦେଖନ୍ତୁ, ଏଇଠି ଫ୍ରି ଟ୍ରାଏଲ୍ରେ ସେମାନେ ଜୁସ୍ ବି ଦେଉଛନ୍ତି। ଆମେ ଜୁସ୍ ବି ଟେଷ୍ଟ କରିପାରିବା। ଯଦି ତା'ର ଫ୍ଲେଭର୍ ଆମକୁ ଭଲ ଲାଗେ, ଆମେ କିଣି ବି ପାରିବା। ଏଠି ୟୁଟେନ୍ସିଲ୍ ବି ଭଲରେ ମିଳେ। ଏଠି ଦେଖନ୍ତୁ, ଅର୍ଗାନିକ୍ ବାନାନା, ଆମର କିୱି। ସବୁ ଏଠି କିନ୍ତୁ ବଲ୍କ ଆମାଉଣ୍ଟରେ ମିଳେ। ଯେଉଁ ଜିନିଷଟା ଆମେ ଷ୍ଟୋର୍ କରିପାରିବାନି, ଆମେ ଏଇଠୁ ପ୍ରିଫର୍ କରୁନୁ ନେବା ପାଇଁ କି ଯେମିତି ଇଣ୍ଡିଆନ୍ ଷ୍ଟୋର୍ ହଉ କିମ୍ବା ଆମର ଫାର୍ମର୍ସ ମାର୍କେଟ ହଉ, ଆମକୁ ଯିବାକୁ ପଡ଼େ। ଏଠି ବହୁତ ପ୍ରକାର ମେଲନ୍ ଥାଏ, ଯେମିତି ୱାଟରମେଲନ୍, ହନିଡ୍ୟୁ, କାଣ୍ଟାଲୁ। ଏଇଠି ଆମର ଡେଟ୍ସ। ଏଇଠି ଦେଖନ୍ତୁ, ଆମେ କୁକି ସେକ୍ସନରେ ପହଞ୍ଚିଗଲେଣି। ଏଠି ସବୁ ଜିନିଷ ଟିକେ ବହୁତ ବହୁତ ମିଳେ। ଯେଉଁମାନଙ୍କର ପାର୍ଟି ଫଙ୍କସନ୍ ଥାଏ, ସେଇ ଟାଇମ୍ରେ ହିଁ ଏଇଠୁ ନେବା ପାଇଁକି ବଢ଼ିଆ। ଏବେ ଦେଖନ୍ତୁ, ଟମାଟୋରେ କେତେ ଏଇଠି ଭାଇନ୍ ଟମେଟୋ ଗୁଡ଼ାକ ଅଛି। ଏଇଠି ଚେରି ଟମେଟୋ ବି ଅଛି। ଏଗୁଡ଼ାକ ସେମାନେ ପ୍ରିଫର୍ କରନ୍ତି, କାହିଁକି ନା ସାଲାଡ଼ ପାଇଁକି। ଟମାଟୋରେ ବି ଆମେ ବହୁତ ଭେରାଇଟି ପାଇଯିବା ଏଇଠି। ତ ଏଇଠି କେତେ ପ୍ରକାରର ଗ୍ରେପ୍ସ ବି ଅଛି, ଯେମିତି ବ୍ଲାକ୍ ଅଙ୍ଗୁର ହଉ, ଗ୍ରୀନ୍ ଗ୍ରେପ୍ସ ହଉ, ରେଡ଼୍ ଗ୍ରେପ୍ସ ହଉ, ବହୁତ ଭେରାଇଟିର ଆମକୁ ଗ୍ରେପ୍ସ ବି ମିଳିଯାଏ ଏଠି। ଏଠି ସାଲାଡ଼ ପାଇଁକି ଲୋକମାନେ ପ୍ରିଫର୍ କରନ୍ତି। ସବୁ ଭେଜି ଗୁଡ଼ାକ କଟ୍ ହେଇକି ଥାଏ ଆଉ ଇଜି ବି ବନେଇବା ପାଇଁ ସାଲାଡ଼। ତେଣୁ ବ୍ରକୋଲି, ଆମର କଲିଫ୍ଲାୱାର, ସବୁ ଫ୍ଲୋରେଟ୍ସ ଗୁଡ଼ାକ କଟିଂ ହେଇକି ଥାଏ। ଆମକୁ ନେବାର ଅଛି ଆଉ କଟିଂ କରିକି ଡ୍ରେସିଂ କରିକି ଖାଇବାର ଅଛି। ଏପଟେ ଦେଖନ୍ତୁ ଷ୍ଟ୍ରବେରୀ, ଏଠି ରାସବେରୀ, ସରି, ଚେରି। ଚେରିରେ ବି କେତେ ଭେରାଇଟି ଚେରି ଥାଏ। ଆଉ ଏଇଠି ରାସବେରୀ, ବ୍ଲାକବେରୀ ଆଉ ବ୍ଲୁବେରୀ। ଆଉ ଏଇଠି ଦେଖନ୍ତୁ, ସେତେବେଳେ ମୁଁ କହୁଥିଲି ଯେଉଁ ବ୍ରକୋଲି ଗୁଡ଼ାକ ଫ୍ଲୋରେଟ୍ସ ହେଇକି କଟିଂ ଥାଏ ସେମାନେ।
ଦେଖନ୍ତୁ, ଏଇଟା ଭେଜିଟେବୁଲ୍ ସାଲାଡ଼ ପାଇଁକି ପୁରା ବନା ହେଇଛି। ୟାକୁ ନିଅନ୍ତୁ, ଉପରେ ଡ୍ରେସିଂ କରିଦିଅନ୍ତୁ, ଖାଇବା ପାଇଁ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମସରୁମ୍ରେ, ବଟନ୍ ମସରୁମ୍ରେ ଆମର ବ୍ରାଉନ୍ ଆଉ ହ୍ୱାଇଟ୍ କଲର୍ ବି ଅଛି। ଏଇଟା ପେପର, କଲରଫୁଲ୍ ପେପର୍ସ। ଏବେ ଆମେ ବେକେରୀ ସେକ୍ସନରେ ପହଞ୍ଚିଗଲେଣି। ଦେଖନ୍ତୁ କେତେ ଭେରାଇଟିର କେକ୍, ଆଉ ଦେଖିବାକୁ ତ ବଢ଼ିଆ ୟମି ଲାଗୁଛି। ଆଉ ବହୁତ ଡେକୋରେଟେଡ଼ କେକ୍ ବି ଏଇଠି ମିଳିଯାଏ। ଆଉ କିନ୍ତୁ ସବୁ କପ୍ କେକ୍ ଗୁଡ଼ା ଦେଖନ୍ତୁ, ବହୁତ ବଡ଼ ବଡ଼ ବକ୍ସ ଥାଏ, ଯେଉଁମାନଙ୍କର ପାର୍ଟି ଫାର୍ଟି କରିବା ପାଇଁକି ଏଇଠି ବଢ଼ିଆ କିଣିକି ନେବା ପାଇଁକି। ଏଇଠି ଦେଖନ୍ତୁ, ବ୍ରେଡ଼ରେ ବହୁତ ଭେରାଇଟି ବି ମିଳିଯାଏ, ଯେମିତିକି ଆମର white sandwich bread, multigrain bread, wheat bread, even gluten free bread ବି ମିଳିଯାଏ। ଏଇଠି ଦେଖନ୍ତୁ, ଅଏଲ୍ ସେକ୍ସନକୁ ଆସିଗଲେଣି। ଏଠି ବହୁତ ଭେରାଇଟିର ଅଏଲ୍ ବି ମିଳିଯାଏ, ଯେମିତି olive oil, almond oil, peanut oil, avocado oil, rice bran oil, ଆମର vegetable oil, corn oil, soybean oil, ବହୁତ ଭେରାଇଟିର ଅଏଲ୍ ମିଳିଯାଏ। ଏଠି ରାଇସ୍ ସେକ୍ସନରେ ବି ଆମକୁ ଆମର ବାସୁମତୀ ରାଇସ୍, ଲଙ୍ଗ ଗ୍ରେନ୍ ରାଇସ୍, ମୋଟା ରାଇସ୍, ବ୍ରାଉନ୍ ରାଇସ୍, ବହୁତ ଭେରାଇଟିର ରାଇସ୍ ବି ମିଳିଯାଏ। ଏଠି କୁକିଂ ଅଏଲ୍ ପାଇଁକି ଅଲିଭ୍ ଅଏଲ୍, କୁକିଂ ଅଏଲ୍ ବି ମିଳେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ରେଡ଼ିମେଡ଼୍ ପ୍ଲେଗ୍ରାଉଣ୍ଡ ଅଛି, ନିଅନ୍ତୁ ଆଉ ଫିକ୍ସ କରନ୍ତୁ। ଏଇଠି ଦେଖନ୍ତୁ ମାଟି, ଏଇଠି ମାଟି ବି ମିଳିଯାଏ। ଏବେ ଆମର ସପିଂ ସରିଗଲାଣି। ଚାଲନ୍ତୁ ମୁଁ ଦେଖେଇବି ଏଠି ଗାଡ଼ିରେ ଫୁଏଲ୍ କେମିତି ପଡ଼େ। ଏଠି କିନ୍ତୁ ପେଟ୍ରୋଲ ପମ୍ପରେ ସେଲ୍ଫ ସର୍ଭିସ୍ କରିବାକୁ ପଡ଼େ, ଆଉ ବାହାର ରେଟ୍ ଅପେକ୍ଷା ଆମକୁ ଏଇଠି ଟିକେ କମ୍ ରେଟ୍ରେ ମିଳେ। ତେଣୁ ଆମେ ପ୍ରିଫର୍ କରୁ ଏଇଠି ଆସିକି ପେଟ୍ରୋଲ ପକାଇବା ପାଇଁ। ଏବେ ଆମେ ଘରେ ଆସିକି ପହଞ୍ଚିଗଲୁଣୁ। ଏବେ ଡିନର୍ ତ ବନେଇବାକୁ ପଡ଼ିବ, କାହିଁକି ନା ଶ୍ରାବଣ ମାସ ଯେ ଚାଲିଛି, ଆମେ ବାହାରେ କିଛି ଖାଇପାରିବୁନୁ। ପୁଣି ଏଠି ବାହାରେ ବିନା ପିଆଜ ରସୁଣରେ ତ ଖାଇବା ମିଳିବା ବହୁତ କଷ୍ଟ। ତେଣୁ ଚାଲନ୍ତୁ ବନେଇ ନେବା। ମୁଁ ଆଜି ଆକ୍ଚୁଆଲି ରସଗୋଲା ବନଉଛି। ଏଇଟା ଗୁଡ଼ରେ ରସଗୋଲା ଆଜି ବନେଇଛି। ମେଥି ପରଟା ଆଉ ଆଳୁ ତରକାରୀ, ସିମ୍ପଲ୍ ସେ ଆଳୁ ତରକାରୀ ବିନା ପିଆଜ ରସୁଣରେ, ଆଉ ରସଗୋଲା ବନଉଛି। ଦେଖନ୍ତୁ, ମୋର ରସଗୋଲା ଗୁଡ଼ାକ ଏଠି ହେଇଗଲାଣି। ଆଉ ଏଇଠି ଖାଲି ମେଥି ପରଟାଟା ବାକି ଅଛି। ମେଥି ପରଟା ହେଇଗଲେ ଆମର ଡିନର୍ କମ୍ପ୍ଲିଟ୍ ହେଇଯିବ। ବହୁତ ଜୋର ଭୋକ ବି ଲାଗିଲାଣି। ମୁଁ ସେପଟେ ଆଳୁ କରିକୁ ବସେଇ ଦେଇଛି। ଦେଖନ୍ତୁ, ଏଇଠି ଆମର ହେଇଗଲାଣି ଡିନର୍। ଆମେ ଏବେ ଯାଉଛୁ ଡିନର୍ କରିବା ପାଇଁକି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।